ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ଆଜି ମଙ୍ଗଳବାର, ମୁଁ ବାହାରିଲି ଯିବା ପାଇଁକା ମାଆଙ୍କ ମନ୍ଦିର। ଚାଲନ୍ତୁ ଯିବା। ଦେଖନ୍ତୁ, ତଳକୁ ଆସିଲା ବେଳକୁ ଗୁଡୁଲୁ ଏଠି ଛିଡ଼ା ହେଇକି ବ୍ରସ୍ କରୁଛି, ନଖରାମି ବି ହେଉଛି। ହଉ, ସେ ତାର ନଖରାମି ହଉ, ଆମେ ଯିବା ମନ୍ଦିର। ମୁଁ ଏବେ ମନ୍ଦିର ବାହାରି ପଡ଼ିଲି ଗାଡ଼ି ଧରିକି। ମାଆଙ୍କ ମନ୍ଦିରରେ ଆସିକି ମୁଁ ପହଞ୍ଚିଗଲି। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ମାଆଙ୍କଠୁ ମନ୍ଦିରଠୁ ଆସିକି ଘରେ ଦେଖିଲା ବେଳକୁ ଗୁଡୁଲୁ ଟ୍ୟୁସନ୍ ଆସିସାରିଥିଲା ଆଉ କହୁଛି ସ୍କୁଲ ଯିବନି। ମୁଁ ତାକୁ ଜବରଦସ୍ତ କହୁଛି ସ୍କୁଲ ଯିବା ପାଇଁ। ସେ ଏବେ ଯିବ ଖାଇବ। ସେ ଏବେ ଖାଇଲା, ଖାଇକି ଏବେ ରେଡ଼ି ହେଇକି ସେ ତାର ସ୍କୁଲ ଗଲା ପରେ ମୁଁ ଆସିକି ସିଲେଇ କରିବାକୁ ବସିଲି। ମୋର ଗୋଟେ ବ୍ଲାଉଜ୍ ଥିଲା କରିବାର ଅର୍ଜେଣ୍ଟ, ସେଇଟା କରିଦେଲି, ସରିଗଲା ବ୍ଲାଉଜଟା। ତାପରେ ମୁଁ କିଛି ଶାଢ଼ୀ କାଢ଼ିଲି ଫଲ୍ ଲଗେଇବି ବୋଲି। ତ ଆପଣମାନେ, ମୋର ଏଇଟା ଫାଷ୍ଟ ବ୍ଲଗ୍, ଯେହେତୁ ମିନି ବ୍ଲଗ୍, ଆପଣ ମୋ ସହିତ ଲାଗିକି ରୁହନ୍ତୁ, ମୋର ସିଲେଇ ବହୁତ ସାରା କିଛି ଦେଖିପାରିବେ। ତାପରେ ମୋତେ ଭୋକ ଲାଗିଲା। ଆଜି ମଙ୍ଗଳବାର ଥିଲା, ମୁଁ ବିନା ପିଆଜ ରସୁଣ କ'ଣ କ'ଣ ଖାଇବି, କ'ଣ ଖାଇବି ଭାବିଲି। ତାପରେ ଆସିଲି ଉପମା କରିବାକୁ। ଉପମା ଫାଷ୍ଟ ସୁଜି ଭାଜିଲି, ସେ ଭିଡ଼ିଓଟା କରିପାରିଲିନି। ଭାଜିକିନା ଉପମା ମୁଁ କଲି। ଉପମା ଏଇନା ସରିଯିବ, ମୁଁ ଖାଇବି। ତ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ମୋର ଏଇଟା ଫାଷ୍ଟ ମିନି ବ୍ଲଗ୍, ଭୁଲ କି ଠିକ୍ ହେଇଛି ମୁଁ ଜାଣିନି। ଆପଣମାନେ ମୋ ବ୍ଲଗ୍ରେ ଲାଗି ରୁହନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ତ ଯଦି ଭୁଲ ଥିବ ମୋତେ କମେଣ୍ଟରେ କହିବେ, ଯଦି ଖରାପ ବି ଥିବ ମୋତେ କହିବେ, କ'ଣ ଠିକ୍ ହେଇଛି କ'ଣ ଭୁଲ ନାହିଁ ମୋତେ କହିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଯେହେତୁ ମୁଁ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।